ପୁଣି ନିରାଶ ଜୁନିୟର କିଙ୍ଗ ଖାନ। ଆସନ୍ତା 26ରେ ଜାମିନ ଆବେଦନ ଶୁଣାଣି କରିବେ ହାଇକୋର୍ଟ। ଗତକାଲି ଜାମିନ ଆବେଦନ ଖାରଜ କରିଥିଲେ ସେସନ କୋର୍ଟ। ପୁଅକୁ ଭେଟିବାକୁ ଆର୍ଥର ରୋଡ ଜେଲ୍ ଗଲେ ବାପା ଶାହରୁଖ। ସେପଟେ ଅରବାଜଙ୍କ ବାପା କହିଲେ, ଜେଲରେ ପୁଅର ନିରାପତ୍ତା ନେଇ କରୁଛନ୍ତି ସନ୍ଦେହ। କେମିତି ମମିତାଙ୍କୁ ମାରିଥିଲେ ଗୋବିନ୍ଦ, ରିମାଣ୍ଡରେ ଖୋଲୁଛି ଗୁମର। 5 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଗୋବିନ୍ଦ ସାହୁ। ରାତି ତମାମ ଚାଲିଲା ନନଷ୍ଟପ୍ ଜେରା। ସେପଟେ ତଦନ୍ତରେ ସନ୍ତୁଷ୍ଟ ପ୍ରକାଶ କଲେ ପୀଡ଼ିତାଙ୍କ ପରିବାର। ଅଯଥାରେ ରାଜନୀତି କରୁଛନ୍ତି ବିରୋଧୀ। ଭାରତ ଆସୁଥିବା ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ବଦଳିଲା ନିୟମ। ଯାତ୍ରା ଆରମ୍ଭର 72 ଘଣ୍ଟା ପୂର୍ବରୁ ଦେବାକୁ ପଡ଼ିବ Covid negative RTPCR test report। Air ସୁବିଧା ପୋର୍ଟାଲରେ ଦାଖଲ କରିବେ ଆତ୍ମଘୋଷଣାନାମା ଫର୍ମ। ଟିକା ନେଇ ନଥିଲେ 7 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। 62ତମ ପୋଲିସ ଶହୀଦ ଦିବସ। ପୋଲିସ ମୁଖ୍ୟାଳୟରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି, ପୁଷ୍ପମାଲ୍ୟାର୍ପଣ କଲେ ଡିଜି। ଏପଟେ ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଯୋଗଦେଲେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ। ସାରା ଦେଶରେ ଚଳିତ ବର୍ଷ ଶହୀଦ ହୋଇଛନ୍ତି 377 ପୋଲିସ ଅଧିକାରୀ। ଆଜିଠୁ ଧର୍ମମାସ କାର୍ତ୍ତିକ ପବିତ୍ର ବ୍ରତ ପାଳୁଛନ୍ତି ହବିଷ୍ୟାଳି। ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। କରୋନା ପାଇଁ ହବିଷ୍ୟାଳିଙ୍କୁ ପୁରୀ ମନା। ଘରେ ରହି ବ୍ରତ ପାଳିବାକୁ ପ୍ରଶାସନ ପରାମର୍ଶ। ମଠ ହୋଟେଲରେ ନ ରଖିବାକୁ ନିର୍ଦ୍ଦେଶ।